ଗତକାଲି ମାଳତୀପାଟପୁର ମେରାଇନ ଡ୍ରାଇଭ ରାସ୍ତାରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। କାରଣ ସେହି ରାସ୍ତା ଦେଇ ଆସୁଥିଲେ ଭିଆଇପି। ପ୍ରାୟ ସେହି ରାସ୍ତାରେ 10,000ରୁ ଉର୍ଦ୍ଧ୍ୱ ଜନତା 1 ଘଣ୍ଟା ଧରି ଖରାରେ ସିଝୁଥିଲେ। ସେମାନଙ୍କ କଷ୍ଟ କେଉଁ ନେତା ମନ୍ତ୍ରୀଙ୍କୁ ଦେଖାଯାଉନି। ସେମାନେ ତ ଖାଲି ନିଜ ସୁବିଧାରେ ରହିଲେ। କ୍ଷମତାକୁ ଆସିବା ପରେ ସତେ ଯେମିତି ଲଗାମ ଛଡ଼ା ହୋଇଯାଇଛନ୍ତି ନେତା ଓ ମନ୍ତ୍ରୀ। ଦିନକୁ ପ୍ରାୟ 10ରୁ 15 ଜଣ ନେତା ଓ ମନ୍ତ୍ରୀ ଜଗା ଦର୍ଶନ ପାଇଁ ଆସୁଛନ୍ତି, ଆଉ ସବୁବେଳେ ଜନତା ଏମିତି ଖରାରେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଜନତାଙ୍କ କଥା କିଏ ଅବା ଶୁଣୁଛି? ସେମାନେ ମଲେ କେତେ, ଗଲେ କେତେ? ନେତା ମନ୍ତ୍ରୀ ମନ୍ଦିର ଆସିଲେ ଗଲା, ଠାକୁର ଦର୍ଶନ କରି ଫେରିଲେ ଗଲା। ଶ୍ରୀମନ୍ଦିରର ଅନେକ ପ୍ରସଙ୍ଗକୁ ଭୁଲି ଯାଇ ଏବେ ନେତାମାନେ ଲାଗି ପଡ଼ିଛନ୍ତି ନିଜ ପରିବାର ବର୍ଗଙ୍କୁ ଆଣି ଦର୍ଶନ କରାଇବାରେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ସରକାରୀ କଳ କେବଳ ନିଜ ପ୍ରିୟଜନଙ୍କୁ ଭିଆଇପି ସୁରକ୍ଷା ବଳରେ ଆଣି ଜନତାଙ୍କୁ ହଇରାଣ କରିବା? ଦେଖାଯାଉ ସରକାର ସାଧାରଣ ଜନତାଙ୍କ ଉପରେ ଦୃଷ୍ଟି ପକାଉଛନ୍ତି ନା ଏଭଳି ହୀନସ୍ତା ଅବସ୍ଥାରେ ଛାଡ଼ି ଦେଉଛନ୍ତି। ପୁରୀ ସଦରରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।